ନମସ୍କାର, ମୁଁ ପ୍ରାଚୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ବନେଇବା କୋବି ଡାଲମା। ଦେଖିନେବା କ'ଣ କ'ଣ ଦରକାର ଆଉ କେମିତି ବନା ହେଉଛି। ଚାଲନ୍ତୁ କୋବି ଡାଲମା ବନେଇବା। ଦେଖିନିଅନ୍ତୁ, ମୁଁ ପ୍ରଥମେ କୋବିକି ଭଲସେ କାଟିଦେଇ ଧୋଇ ନେଇକି ଭଲସେ ଟିକେ ଲୁଣ ପକାଇକି ଭାଜି ନେଇଛି। ଦେଖନ୍ତୁ କେତେ ସୁନ୍ଦର କି ଭାଜି ନେଇଛି, ଦେଖୁଛନ୍ତି। ଏବେ ତ କୋବିକୁ ଭାଜି ନେଇଛି। ତାପରେ ଆମର ଆଳୁରୁ ଚୋପା ଛଡ଼େଇ ଭଲସେ ଧୋଇକି ତାକୁ ବି କାଟିକି ଭାଜି ନେଇଛି। ଦେଖନ୍ତୁ କେମିତି ସାଇଜ୍ର କାଟି ନେଇଛି, ତାକୁ ଭଲସେ ଭାଜି ଦେଇଛି। ବର୍ତ୍ତମାନ ମୁଗ ଭାଜୁଛି ଡାଲମା ପାଇଁ। ଦେଖନ୍ତୁ, ମୁଗ ନେଇଛି, ମୁଗକୁ ଟିକେ ଭଲସେ ଯେମିତି ବାସ୍ନା ଆସିବା ଯାଏ ଭାଜିବା। ମୁଗର ବଢ଼ିଆ ବାସ୍ନା ଆସେ। ବାସ୍ନାଟା ଆସିଗଲେ ଆମେ ଜାଣିଯାଉଛେ ମୁଗ ହେଇଗଲାଣି। ବର୍ତ୍ତମାନ ମୋ ମୁଗ ଆଉ ଟିକେ ହେବ। ଦେଖନ୍ତୁ, ଅଲରେଡ଼ି ମୁଗ ଭଜା ହେଇଯାଇଛି, ମୁଁ ତାକୁ କାଢ଼ି ନେଇଛି। ବର୍ତ୍ତମାନ କଡ଼େଇଟି ବସେଇବା। କଡ଼େଇରେ ତେଲ ଦେବା। କଡ଼େଇଟି ତାତିଗଲାଣି। ଦେଖନ୍ତୁ, ମୁଁ ଜିରା ତେଜପତ୍ର ପକାଇଦେଲି ତେଲରେ। ତାପରେ ପିଆଜ ପକାଇଦେଲି। ଦେଖନ୍ତୁ, ଭଲସେ ଭାଜି ନେବା। ପିଆଜଟା ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ଅଦା ରସୁଣ ଆଉ ଟମାଟୋ, ଫାଳେ ଟମାଟୋ ମୁଁ ନେଇଛି, ତାକୁ ଆମେ ଭଲସେ ପୁରା ପ୍ଲେନ୍ କରି ବାଟି ନେବା। ଆଉ ଟିକେ ପିଆଜ ହେବ। ଦେଖନ୍ତୁ,
ସେ ବୁଲୁଛି।
ମୁଁ ବର୍ତ୍ତମାନ ମସଲାକୁ ଭଲକି ପେଷ୍ଟ ବନେଇଦେଲି। ଅଦା ରସୁଣ ପେଷ୍ଟ ଦେଇଦେଲି ମସଲା ପିଆଜରେ, ଭଲସେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡ ଦେବା। ତାପରେ ଟିକେ ଲୁଣ ଦେବା। ତରକାରୀ ଅନୁସାରେ ଲୁଣ ଦେବା, ଯେଉଁ ଡାଲମାଟା କରିବା ସେତିକି ସେଇ ଅନୁସାରେ ଲୁଣ ଦେବା। କାରଣ କୋବିରେ ଆଳୁରେ ମୁଁ ଆଗରୁ ଲୁଣ ଟିକେ ଟିକେ ଦେଇଛି। ଏ କେବଳ ଡାଲମା ପାଇଁ ଯେତିକି ଲୁଣ ଦରକାର ସେତିକି ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ଭଲସେ କଷି ନେବା। ଦେଖନ୍ତୁ, କଷିକି ଟିକେ ଢାଙ୍କୁଣୀ ଦେଇଦେବା। ତାପରେ ପୁଣି ଥରେ ଦେଖନ୍ତୁ, ଅଲରେଡ଼ି ମୋର ହେଇ ଆସିଲାଣି, ତେଲ ଛାଡ଼ିଲାଣି। ବର୍ତ୍ତମାନ ଆଳୁ ପକାଇଦେବା। ଯେଉଁ ଭଜା ହେଇକି ଆଳୁ ଥିଲା ତାକୁ ପକାଇଦେବା, ତାକୁ କଷିଦେବା। ତାପରେ ଆମର କୋବି ଯେଉଁ ଭଜା ହେଇକି ଥିଲା ତାକୁ ବି ଆଡ଼୍ କରିଦେବା। କୋବି ଆଳୁକୁ ଭଲକି କଷି ନେବା। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି କଷା। ଆମେ ବର୍ତ୍ତମାନ ସେ ମୁଗ ଭଜା ହେଇଥିଲା ତାକୁ ଆଡ଼୍ କରିଦେବା। ଭଜା ମୁଗ ଭଲସେ କଷି ନେବା। କଷାଟି ଅଲରେଡ଼ି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ପ୍ରେସରକୁ ନେଇଯିବା। ଦେଖନ୍ତୁ, ପ୍ରେସରକୁ ନେଇଗଲି। ବର୍ତ୍ତମାନ ସେ କଡ଼େଇରେ ପାଣି ଦେଇ ଆମେ ଯେତିକି ଡାଲମା ପାଇଁ ପାଣି ଦରକାର ସେତିକି ଦେବା। ଦେଖନ୍ତୁ, ମୋର ଏତିକି ଦରକାର, ମୁଁ ଏତିକି ପାଣି ଦେଇଛି। ବର୍ତ୍ତମାନ କଭର୍ କରିଦେବା। ହାଇରେ ଗୋଟେ ହୁଇସିଲ୍ ଦେବା, ବେଶୀ ନାହିଁ। ମୁଗ ବି ଜଲ୍ଦି ସିଝିଯାଏ, ଆଳୁ ବି ସିଝିଛି, କୋବି ବି ସିଝିଛି, ଜଲ୍ଦି ଗୋଟେ ସିଟିରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଜିରା ଆଉ ଶୁଖିଲା ଲଙ୍କା ଭାଜିଲି ଡାଲମା ପାଇଁ। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ଭଲ ଲାଗେ। ମୁଁ ମସଲାରେ ବି ଲଙ୍କା ପକାଇ ନଥିଲି। ବର୍ତ୍ତମାନ ଆମେ ସେଥିରେ ଗୁଣ୍ଡ କରିନେବା। ଦେଖନ୍ତୁ, ଭଜା ଅଲରେଡ଼ି ହେଇଗଲାଣି, କାଢ଼ି ନେବା। ସେଥିରେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ।
ଅଲରେଡ଼ି ମୋର ଦେଖନ୍ତୁ କେତେ ସୁନ୍ଦର ହେଇଛି ଡାଲମା। ଗୋଟେ ସିଟିରେ ହେଇଗଲା। ମୁଁ ଖୋଲିଦେଲି କଭର୍, ଦେଖନ୍ତୁ। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ଭଲସେ ଗୋଳେଇଦେବା, ଭାଙ୍ଗିଯିବ କୋବିଟେ। ଆସ୍ତେ ଆସ୍ତେ ପୁରା ଗୋଳେଇବେ, ନହେଲେ ଲୁହା କଡ଼ିକାରେ ଦେଖନ୍ତୁ ଏମିତି ଗୋଳେଇବେ। କୋବିଟା ବହୁତ ସଫ୍ଟ ଭଜା ହେଇଥିଲା, ତାପରେ କଷା ହେଲା, ତାପରେ ପ୍ରେସର୍ ଦିଆହେଲା, ନରମ ହେଇଯିବ ନା ଭଲ। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲମା ପ୍ରସ୍ତୁତ ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Bye bye.